ଜଳୁଛି ଶିମିଳିପାଳ। ତେବେ ଏହି ଶିମିଳିପାଳ ଜଳିବା ଫଳରେ ବିଭିନ୍ନ ଔଷଧୀୟ ବୃକ୍ଷ, ଜୀବଜନ୍ତୁ ଅସୁରକ୍ଷିତ ଥିବାବେଳେ ଆଜି ଆମେ ପହଞ୍ଚିଛୁ ମାଣିକପୁର ଅଞ୍ଚଳରେ। ତେବେ ଏଠାରେ ମାଣିକପୁର, ଅନ୍ତପୁର ଏବଂ ଖଣ୍ଡାଚିରାରେ ବିଶେଷ କରି ଏହି ନିଆଁର ପ୍ରକୋପ ଜୋର ଦେଖିବାକୁ ମିଳିଛି। ତେବେ ଏହି ମାଣିକପୁର ଗ୍ରାମବାସୀ ଆମ ପାଖରେ ଅଛନ୍ତି, ତାଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ନେବା। ସେ ଯେଉଁ ନିଆଁ ଶିମିଳିପାଳରେ ନିଆଁ ଜଳୁଛି, କେମିତି କ'ଣ ଦେଖୁଛନ୍ତି, କେତେ ଦିନ ଧରିକି ଜଳିଲାଣି, କ'ଣ କହିବେ ଆଜ୍ଞା?
ନିଆଁ ତ ବହୁତ ଜୋରରେ ଜଳୁଛି ଆଜ୍ଞା, ସାରା ଜଙ୍ଗଲ ଜଳିଯିବା ଭଳିଆ ଜଣାପଡ଼ୁଛି। ଆଉ ଯଦି କିଛି ପଦକ୍ଷେପ ନ ନିଆଯାଏ, ସବୁ ଜଙ୍ଗଲଟା ସାରା ଜଳିଯିବ।
ବନ ବିଭାଗ କ'ଣ ଷ୍ଟେପ୍ ନେଇଛି?
କିଛି ତ ଆମ ଦେଖିବା ଭିତରେ କାହିଁ ମୋଟେ ଆସୁନାହାନ୍ତି। ଆଉ
ମାନେ କେତେ ଦିନ ପାଖାପାଖି ଜଳିଲାଣି?
ଇଏ ହାରାହାରି ହେବ ଗୋଟେ ସପ୍ତାହରୁ ପାରେଇଯିବ।
ଯେ ବର୍ତ୍ତମାନ ଯେତିକି ଯୋଜନା କରିକି ଗଭର୍ଣ୍ଣମେଣ୍ଟ କହୁଛି ଯେ ନିଆଁ ଲିଭା ଚାଲିଛି, କିନ୍ତୁ ସାର୍ ଆମ ଆଖିକୁ ତ କାହିଁ ଦେଖାଯାଉନି ସେମାନେ ନିଆଁ ଲିଭଉଛନ୍ତି କି ନାହିଁ। ଆମ ଆଖିକୁ ତ ଟୋଟାଲ୍ ଦେଖାଯାଉନି। କିନ୍ତୁ ବର୍ତ୍ତମାନ ବି ଦେଖନ୍ତୁ, ବର୍ତ୍ତମାନ ଆମେ ମାଣିକପୁର ଭିତରେ ଅଛେ, କିନ୍ତୁ ମାଣିକପୁର ନିକଟବର୍ତ୍ତୀ ଜଙ୍ଗଲ ଯେଉଁ ଦେଖାଯାଉଛି, ଖଣ୍ଡାଚିରା, ଅନ୍ତପୁର, ମାଣିକପୁର ମଧ୍ୟରେ ଯେଉଁ ନିଆଁଟା ଲାଗିଛି, ସେ ନିଆଁ ହୁଏତ ଦିନ ଆଜି ଯଦି ଆଜି ପାଖରୁ ଆସନ୍ତାକାଲି 24 ଘଣ୍ଟା ଭିତରେ ଯଦି ନିଆଁ ଲିଭା ନଯାଏ, ତେଣୁ ଗାଁ ବି ଜଳିଯିବା ଭଳିଆ ବି ଲାଗୁଛି।
ମାଣିକପୁରର ଉପର ଭାଗରେ ଯେଉଁଭଳି ଭାବରେ ନିଆଁ ଲାଗିଛି, ବନ କର୍ମଚାରୀଙ୍କର ଏଠି ଅଣଦେଖା କରାଯାଉଛି, ଯେଉଁଥିପାଇଁ ଜୀବଜନ୍ତୁ, ଔଷଧୀୟ ବୃକ୍ଷ ମଧ୍ୟ ସବୁ ପୋଡ଼ିକି ନଷ୍ଟ ହେଇଯାଉଛି। ବହୁ ମୂଲ୍ୟବାନ ଗଛ ମଧ୍ୟ ପୋଡ଼ି ନଷ୍ଟ ହେଇଯାଉଛି। କାହିଁକିନା ଏ ବାବଦରେ ପ୍ରଶାସନିକର ଏତେ ଅବହେଳା, ଯେଉଁଟାକି ଲୋକ ଭୟଭୀତ ହେଲେଣି।
ନିଶ୍ଚିତ ଭାବରେ ଗ୍ରାମବାସୀମାନେ ଯାହା କହୁଥିଲେ, ତ ଦୀର୍ଘ ଦିନରୁ ଯେ ଶିମିଳିପାଳ ବିଗତ ପୂର୍ବରୁ ବି ନିଆଁର ଦେଖାଯାଉଥିଲା ଶିମିଳିପାଳରେ ଏବଂ ଆଜିକୁ 10-12 ଦିନ ହେବ ଏଇ ନିଆଁର ପ୍ରକୋପ ଜାରି ରହିଛି। ତେବେ 2-3 ଦିନ ଧରିକି ଏ ନିଆଁର ପ୍ରକୋପ ଜୋର ଧରିଛି। ତେବେ ବିଶେଷ କରି ଯାହା ସେମାନେ ଅଭିଯୋଗ କରୁଛନ୍ତି ଯେ ବନ ବିଭାଗ ନିଆଁକୁ ଆୟତ୍ତ କରିବାର ଚେଷ୍ଟା ଜାରି କରିନାହିଁ। ତେବେ ଆଗକୁ ଯଦି ବନ ବିଭାଗ ନିଆଁକୁ ଆୟତ୍ତ ନ କରେ, ତେବେ ଏଇ ନିଆଁ ଗାଁ ଆଡ଼କୁ ବି ମାଡ଼ି ଆସିବାର ଆଶଙ୍କା ସୃଷ୍ଟି କରୁଛି। ତେବେ ବନ ବିଭାଗ ଆଗକୁ କ'ଣ ପଦକ୍ଷେପ ନେଉଛି ଏବଂ ଶିମିଳିପାଳକୁ କେତେ ସୁରକ୍ଷା ଦେଉଛି ନିଆଁ ବଳୟକୁ, ତାହାକୁ ଅପେକ୍ଷା। ଉଦଳାରୁ ମାନସ ପାଣି, ଓଟିଭି।